ପ୍ରଶାସନ ବେଫିକର। ଟଙ୍କାର ଆବଶ୍ୟକତା ଆଗରେ ହାର ମାନିଛି କରୋନା କଟକଣା। ବୀମା ଟଙ୍କା ନେବା ପାଇଁ ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ଚାନ୍ଦବାଲି ଶାଖା ଆଗରେ ଦୀର୍ଘ 7 ଦିନ ଧରି ଚାଷୀମାନେ ନାହିଁ ନଥିବା ଭିଡ଼ ଲଗାଉଛନ୍ତି। ବର୍ତ୍ତମାନ କରୋନା ପରିସ୍ଥିତିରେ ଲକଡାଉନ ସଟଡାଉନ ଖେଳ ପରେ ସମଗ୍ର ଦେଶରେ ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏହି ସମୟରେ ଲୋକମାନଙ୍କର ଟଙ୍କା ନିହାତି ଆବଶ୍ୟକ ରହିଛି। ଚାଷୀଙ୍କୁ ବୀମା ରାଶି ମିଳୁଥିବାରୁ ଚାଷୀମାନେ କରୋନା କଟକଣା ଭୁଲିଯିବାକୁ ବାଧ୍ୟ ହୋଇ ବ୍ୟାଙ୍କ ଆଗରେ କି ଦିନ କି ରାତି ଭିଡ଼ ଜମାଉଛନ୍ତି। ରାତିରୁ ଧାଡ଼ିରେ ଛିଡ଼ା ହେଲେ ରାତି ଅନିଦ୍ରା ପରେ ଦିନରେ ପଟପଟିଆ ଖରାରେ ଛିଡ଼ା ହେଲେ ଯାଇ ନମ୍ବର ଆସୁଛି। ଟଙ୍କାର ଆବଶ୍ୟକତା ଆଗରେ କିଏ ବା ମାନିବ କରୋନା କଟକଣା? ରାତି ଅନିଦ୍ରା ହେବା ପରେ କ'ଣ ସାମାଜିକ ଦୂରତା ନା କ'ଣ ମାସ୍କ, ଏସବୁ କଥାର ଏଠି କିଛି ମାନେ ନାହିଁ। ହଁ, ଏଥିପାଇଁ ଅବଶ୍ୟ ଗରିବ ଚାଷୀ ନୁହେଁ, ବରଂ ପ୍ରଶାସନ ହିଁ ଦାୟୀ। କାହିଁକି ନା ପ୍ରଶାସନ ଏଠି ବେଫିକର।
ଆମର 10ଟି ସେବା ସମବାୟ ସମିତି 10,300 ଋଣୀଙ୍କର 23 କୋଟି 20 ଲକ୍ଷ ଟଙ୍କା ଆସିଛି, ଯାହାକି ଆମେ ତାଙ୍କ ଆକାଉଣ୍ଟକୁ ଟଙ୍କା ଦେଉଛୁ। 10ଟି ସୋସାଇଟିର ଋଣୀଙ୍କର ଆକାଉଣ୍ଟକୁ ଟଙ୍କା ଦେଉଛୁ। ସେମାନଙ୍କ ପାଖକୁ ମେସେଜ ଗଲାବେଳକୁ ସେମାନେ ଏକାଥରକ ଲୋକ ପଳେଇ ଆସୁଛନ୍ତି। ତେଣୁ ଆମେ ଗୋଟିଏ ଦିନରେ ନିହାତି ପକ୍ଷେ 200 250 ଲୋକଙ୍କୁ ଟଙ୍କା ଦେଉଛୁ। ଏତଦ୍ ବ୍ୟତୀତ ଆମେ ମଧ୍ୟ ଚେକ୍ ଇସ୍ୟୁ କରିଦେଇଛୁ। ସେମାନେ ବାଲତୀପୁର, ତିହିଡ଼ି, ଭଦ୍ରକ ଏମାନେ ମଧ୍ୟ ଟଙ୍କା ଆଣୁଛନ୍ତି। ସେଠୁ ଚାଷୀମାନେ ଯାଇ ସେଠୁ ପାଉଛନ୍ତି। ସରକାରଙ୍କର ନିୟମ ଅନୁସାରେ ଆମେ ତାଙ୍କ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଦେଉଛୁ। ସେମାନେ ଆସିକି ଟଙ୍କା କିପରି ନେବେ ତାଙ୍କ ଦାୟିତ୍ୱ। ଆମେ ଅନ୍ୟ କୌଣସି ବାବଦରେ
କିନ୍ତୁ ଦେଖିବାକୁ ମିଳୁଛି ଯେ ରାତି ଅଧରେ ଏଠି ଲୋକମାନେ ଲାଇନ୍ ଲଗାଉଛନ୍ତି, କିଏ ଇଟା ଥୋଉଛି, କିଏ ପଥର ଥୋଇକି ରଖୁଛି, କିଏ ହେଲମେଟ୍ ଥୋଉଛି ଏବଂ ଯେଉଁ ଅବ୍ୟବସ୍ଥା ରହୁଛି ତା ପାଇଁ କ'ଣ ବ୍ୟବସ୍ଥା କରିବା ଦରକାର?
ସେ କଥା ଆମେ କିଛି କହିପାରିବୁନି। ବାହାରେ କ'ଣ ଲୋକ କରିବେ? ଆମର ବ୍ୟାଙ୍କ ବନ୍ଦ ହେଇଯାଉଛି। 7ଟା ସୁଦ୍ଧା ଆମେ କାମ କରି ଚାଲିଛୁ। 7ଟା ହେଇଯାଉଛି, ବ୍ୟାଙ୍କ ବନ୍ଦ କରିବ। 7ଟା ପରେ କିଏ କ'ଣ କରିବ ସେଥିରେ ଆମର ଚାଲିଛି।
ଆମେ ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା କରିଦେଇଛୁ, ତା ବାଦ ଚାଷୀମାନେ ବ୍ୟାଙ୍କ ବାହାରେ କ'ଣ କରୁଛନ୍ତି, ବାହାରେ କ'ଣ ହେଉଛି ଆମେ ଜାଣିନୁ ବୋଲି ଡିଜିଏମ୍ ଅଶ୍ୱିନ କୁମାର ନାୟକ ପ୍ରତିକ୍ରିୟା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।